ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଯେଉଁ କଲେଜ ଗୁଡ଼ିକ ଆସୁଛି ଏବଂ କେମେଷ୍ଟ୍ରି ଅନର୍ସର ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ ଏକ୍ଜାମ ଦେଇଥିଲେ, ତାର ଯେଉଁ ଅନର୍ସ ପେପରଟି ରହିଥିଲା, ଯେଉଁଟା ପିଜି ପେରେ ଏକ୍ଜାମ ଦେଇଥିଲେ, ସେ ପେପରରେ ସମସ୍ତେ ଫେଲ୍ ହୋଇଥିବାର ଅଭିଯୋଗ ଆଣୁଛନ୍ତି। ଏ ଅଭିଯୋଗ କାହିଁକି ଆସୁଛି? ତ ଦେଖନ୍ତୁ, ଏଇ ଦୃଶ୍ୟ ହେଉଛି ଆଜି ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ଗସ୍ତରେ ଆସିଥିଲେ ଏବଂ ଛତ୍ରପୁରର ଯେଉଁ ରହିଥିଲା ଷ୍ଟାଡିୟମ ପାଖରେ କାର୍ଯ୍ୟକ୍ରମ ହୋଇଥିଲା। ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଅନେକ ଥର ଅନେକ ଅଧିକାରୀଙ୍କୁ ମିଶିଲା ପରେ ଆଜି ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଆସିଥିଲେ, କିନ୍ତୁ ଅନୁମତି ପ୍ରଦାନ କରିନଥିଲେ ଜିଲ୍ଲା ପ୍ରଶାସନ ତରଫରୁ। ତ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହିଥିବାରୁ ସୁରକ୍ଷା ଦୃଷ୍ଟିରୁ ଏମାନଙ୍କୁ ମନା କରିଦିଆଯାଇଥିଲା। କିନ୍ତୁ ଏମାନଙ୍କର ଅଭିଯୋଗ ରହିଛି ଯେ ସେମାନଙ୍କର ଯେଉଁ ପେପରଟି ରହିଛି, ଆକ୍ରୋଶମୂଳକ ଭାବରେ ଯେଉଁ ଲେକ୍ଚର ରହିଛନ୍ତି, ସେ ତାଙ୍କର ପେପରଟିକୁ ସେମାନଙ୍କୁ ଧମକ ଦେଇ ତାହାକୁ ପେପରକୁ ବ୍ୟାକ୍ କରିଥିବାର ମଧ୍ୟ ଅଭିଯୋଗ ଆଣୁଛନ୍ତି। ତ ଆମେ ଆଲୋଚନା କରିବା ପ୍ରକୃତରେ କାହିଁକି ଏଭଳି ଘଟଣା ରଖାଉଛି, ପିଲାଙ୍କ ମାନରେ ଖେଳାଯାଉଛି କାହିଁକି, ପିଲାଙ୍କର କ୍ୟାରିୟର ସାଙ୍ଗରେ ଖେଳାଯାଉଛି କାହିଁକି? ଏଇ ଯେଉଁ ପୋଷ୍ଟର ମଧ୍ୟ ରହିଛି, "Why we want to justice, please save us" ଲେଖା ହେଇଛି। 113 ଜଣ student, 113 students career in danger, please attention sir। ତ ଏଗୁଡ଼ିକ ଲେଖିବାର ଅର୍ଥ କ'ଣ ରହିଛି? କାହିଁକି ଏଭଳି ଛାତ୍ରଛାତ୍ରୀମାନେ ଆସି ଅଭିଯୋଗ କରିବା ପାଇଁ ଚାହୁଁଛନ୍ତି? ମୁଖ୍ୟମନ୍ତ୍ରୀଙ୍କୁ କାହିଁକି ମିଶିବା ପାଇଁ ଚାହୁଁଥିଲେ? ତ ଆଲୋଚନା କରିବା କ'ଣ ରହିଛି ସେ ସମସ୍ୟା ଗୁଡ଼ିକ।
ସାର୍, ବ୍ରହ୍ମପୁର, ମୋ ନାଁ ହେଉଛି ସାଇସିସ୍ ପଣ୍ଡା। ବ୍ରହ୍ମପୁର ୟୁନିଭର୍ସିଟିରେ ଯେଉଁ 113 ଜଣ ପିଲା, ଆଠଟା କଲେଜରେ 113 ଜଣ ପିଲା ପଢୁଥିଲେ, ସେକେଣ୍ଡ ସେମିଷ୍ଟରରେ ସମସ୍ତଙ୍କୁ ବ୍ୟାକ୍ ଲଗେଇଛନ୍ତି ଇଣ୍ଟେନ୍ସନାଲି ଲକ୍ଷ୍ମୀଧର ରାଉତ ସାର୍, ବ୍ରହ୍ମପୁର ୟୁନିଭର୍ସିଟିର ଲେକ୍ଚର। ଆମେ ଯାଇଥିଲୁ ମିଶିବା ଲାଗି ବ୍ରହ୍ମପୁର ୟୁନିଭର୍ସିଟି, ସେଠି ଭାଇସ୍ ଚାନ୍ସେଲର ବି ଆମ ସହିତ ମିଶିବା ପାଇଁ ମନା କରିଥିଲେ। ଭାଇସ୍ ଚାନ୍ସେଲର ମିଶିଲେନି। ଆମେ ଆଉ ଆମର ଏ ଅସୁବିଧା ଆମେ କାହାକୁ ଜଣେଇବୁ? କଲେକ୍ଟର ପାଖକୁ ଆସିଥିଲୁ, କଲେକ୍ଟରଙ୍କ ସହ ମିଶିଲୁ ଆଉ ତାଙ୍କେ କହିଥିଲେ ମୁଖ୍ୟମନ୍ତ୍ରୀଙ୍କୁ କମ୍ପ୍ଲେନ୍ ଜଣାଅ। ଆଉ ଆମେ ଏଠି ଆସିଛୁ ମୁଖ୍ୟମନ୍ତ୍ରୀ କମ୍ପ୍ଲେନ୍ ଜଣାଇବା ପାଇଁ। ତା କଥା ହେଲା ପେପର ବ୍ୟାକ୍ର ନୁହଁ, ଆମର ବର୍ଷର ଟାଇମ୍ ଆମର ବର୍ବାଦ କରିଛନ୍ତି। ଆମେ କିଏ ବିଏଡ୍ ପ୍ରିପେୟାର ହେଇଥାନ୍ତା, କିଏ ଟିଜିଟି ପିଜିଟି ପ୍ରିପେୟାର ହେଇଥାନ୍ତା, କିଏ ଜବ୍ କରିଥାନ୍ତା, ଆଉ କେବେ ଗୋଟେ ବର୍ଷେ ଟାଇମ୍ ବର୍ବାଦ ହେଲା। ଯଦି 113 ପିଲା ଯଦି କିଏ ସୁଇସାଇଡ୍ ଆଟେମ୍ପ୍ଟ କରିବାକୁ ଟ୍ରାଏ କରୁଛନ୍ତି, ବହୁତ ଜଣ ଡ୍ରପ୍ ଆଉଟ୍ ହେଲେ ହେଇଛନ୍ତି। ଯଦି କିଏ ସୁଇସାଇଡ୍ ଆଟେମ୍ପ୍ଟ କରିବାକୁ ଯଦି ଟ୍ରାଏ କରୁଛନ୍ତି, ସେଥିପାଇଁ ରେସ୍ପନ୍ସିବିଲିଟି ହେବେ ଲକ୍ଷ୍ମୀଧର ରାଉତ ସାର୍ ଆଉ ସେ ଭାଇସ୍ ଚାନ୍ସେଲର।
ନିଶ୍ଚୟ ଭାବରେ ସେମାନେ କହୁଛନ୍ତି ଯେ ଆମେ ଏକ୍ଜାମ ଦେଇଥିଲୁ ଏବଂ ସେକେଣ୍ଡ ଇୟରର ଯେଉଁ ପେପରଟି, ସେକେଣ୍ଡ ସେମିଷ୍ଟରର ପେପରଟି ବ୍ୟାକ୍ କରିଛନ୍ତି, ଆଉ ସେଇଟା ମଧ୍ୟ ଜାଣିଶୁଣି କରିଥିବାର ମଧ୍ୟ ସେମାନେ ସାଂଘାତିକ ଅଭିଯୋଗ ଆଣୁଛନ୍ତି। କାହିଁକି ଜଣେ ଅଧ୍ୟାପକ ବା ଲେକ୍ଚର ଯେ କାହିଁକି ଗୋଟିଏ ପେପର ବ୍ୟାକ୍ କରିବା ପାଇଁ ପିଲାମାନଙ୍କୁ ପୁଣି ଥରେ ସାଂଘାତିକ ଅଭିଯୋଗ ଆଣୁଛନ୍ତି? 113 ଜଣ ଯେଉଁ ପିଲା ଛାତ୍ରଛାତ୍ରୀମାନେ ବ୍ରହ୍ମପୁର ୟୁନିଭର୍ସିଟି ଅଣ୍ଡରରେ ଯେଉଁ ଏକ୍ଜାମ ଦେଇଥିଲେ, ସମସ୍ତେ ଫେଲ୍ ରହିଥିବାର ମଧ୍ୟ ଅଭିଯୋଗ କରୁଛନ୍ତି। ତ କାହିଁକି 113 ଜଣଙ୍କର ଆବଶ୍ୟକତା ପଡ଼ି ଫେଲ୍ କରିଲେ? ତ ସେଥିପାଇଁ ଯଦି କିଏ ସୁଇସାଇଡ୍ କରନ୍ତି କିମ୍ବା କୌଣସି ଅଘଟଣ ଘଟେ, ସେଥିପାଇଁ ଦାୟୀ ରହିବେ ସେଇ ଲେକ୍ଚର ବୋଲି ସେମାନେ ଅଭିଯୋଗ କରୁଛନ୍ତି। ମ୍ୟାଡ଼ାମ, ଆପଣଙ୍କ ନାଁ?
ଓକେ, ମାଇସେଲ୍ଫ ଅନ୍ୱେଷା ଆଣ୍ଡ ମୁଁ ମୋର ପିଜି କଲାମ କଲେଜରୁ କରୁଛି। ସାର୍, ମାନେ ଆମମାନଙ୍କ ମଧ୍ୟରୁ ଏମିତି ବହୁତ ଜଣ ଅଛନ୍ତି ଯିଏକି ଭାବି ସାଇଣ୍ଟିଷ୍ଟ ହବାର ମାନେ ଆଶା ନେଇକି ଆମେ ଜଏନ୍ କରିଥିଲୁ ୟୁନିଭର୍ସିଟିରେ। ଆଉ ଯଦି ଏମିତି ରେଜଲ୍ଟ ଦେବେ, ତାହେଲେ ଆମ ସ୍ୱପ୍ନଟାକୁ ହିଁ ସେମାନେ ଭାଙ୍ଗି ଦିଅନ୍ତି। ତ ଆମେ ଏଇ ଜିନିଷରେ ଆମେ ଯଦି ଦେଶର କ'ଣ ଆମେ ଉନ୍ନତି କରେଇପାରିବୁ? ତ this is nothing but just sole tyranny of those pedagogues, and ମୁଁ ଏଇଟା କହିବିନି କି ତାଙ୍କେ ଇଣ୍ଟେନସନାଲି କରୁଛନ୍ତି କି, କାହିଁକି ନା ସମସ୍ତେ ଜାଣୁଛନ୍ତି କ'ଣ ହଉଛି କ'ଣ ନାହିଁ। But at the last I just want to say that justice delayed is justice denied. Thank you.
ନାଇଁ, ତ କାହିଁକି ଆପଣ ଅଭିଯୋଗ ଆଣୁଛନ୍ତି? ଯଦି ପେପର ବ୍ୟାକ୍ ହେଲା, ତ ପେପର ଯଦି ଆପଣମାନେ ପଢି ନଥିବେ, ଯଦି ପେପର ବ୍ୟାକ୍ ହେଇଥିବ, ତ କାହିଁକି ଅଭିଯୋଗ ଏପରି ଆସୁଛି?
ସାର୍, ଆମେ ଆମ ପେପର ମଗେଇଥିଲୁ ଆରଟିଆଇ ରୁ। ଆରଟିଆଇ ରୁ ମଗେଇଲା ପରେ ଆମେ ଦେଖିଲୁ କୋଉ କୋଉ କ୍ୱେଶ୍ଚନରେ ସେମାନେ ବିଲକୁଲ କରେକ୍ସନ ହିଁ କରିନାହାନ୍ତି, ଆଉ ଯଦି କରେକ୍ସନ କରି ମାର୍କ ଦେଇଛନ୍ତି ବି, ତାକୁ କାଟିକି ପୁଣି କମେଇକି ମାର୍କ ଦେଇଛନ୍ତି।
ତ କଣ ଆପଣ ପେପରରେ କଣ ଦେଖିଲେ?
ଜିଲ୍ଲାପାଳ ବି ଦେଖିଥିଲେ।
କିଛି ତ୍ରୁଟି କଣ ଦେଖିଲେ?
ସାର୍, ଆମର ପେପର ଏଇଟା ଦେଖିଲୁ କି ମୋର ପେପର ଆନ୍ସର କରେକ୍ସନ ହେଇନି ଆଉ ମୋର ଫ୍ରେଣ୍ଡସ୍ ମାନଙ୍କ ପେପର ବି ଆମେ ଦେଖିଥିଲୁ ସାର୍, ସେଥିରେ ମାର୍କ ଯାହା ବି ଦେଇଛନ୍ତି ତାକୁ କାଟିକି କମେଇକି ଆଉଥରେ ଅଗେନ୍ ଦେଇଛନ୍ତି। ତ ସାର୍, ଏଇଟା ଆପଣ ପୁରା ଜାଣିପାରୁଥିବେ ଏଇଟା ଇଣ୍ଟେନସନାଲି ହେଇଛି। ଆଣ୍ଡ ଏଇଟା ସେବେ ହେଲା ଯେବେ ଫାର୍ଷ୍ଟ ଟାଇମ୍ ରେଜଲ୍ଟ ଡିକ୍ଲେୟାର ହେଲା, ତାପରେ ଆଉଥରେ ରେଜଲ୍ଟକୁ ୱିଡ୍ର କରାହେଲା ଆଣ୍ଡ ୱିଡ୍ର କରାହେଇକି ପୁଣି ପବ୍ଲିଶ ହେଲା, ଆଣ୍ଡ ପୁଣି ପବ୍ଲିଶ ହେଲା ପରେ 113ଟା ପିଲାଙ୍କର ବ୍ୟାକ୍ ଲାଗିଛି। ଆଣ୍ଡ ଏମିତି ତ ନାହିଁ ନା କି 113ଟା ପିଲା ଭଲସେ ପଢି ନଥିବେ ସାର୍। କିଛି ଜଣ ତ ମାନେ ରାତାରାତି ନ ଶୋଇକି ବି ପାଠ ପଢିଥିବେ। ତ କଣ ସେଇ ସବୁ ମିଛ କି?
ଆପଣ ଯେତେବେଳେ ଅଭିଯୋଗ କରିଲେ ୟୁନିଭର୍ସିଟିରେ ଭିସିଙ୍କୁ, କଣ କହିଲେ ସେ?
ସାର୍, ଭିସି ଦେଖା କରିବାକୁ ହିଁ ଚାହିଁଲେନି ଛୁଆଙ୍କ ସହିତ।
ଦେଖନ୍ତୁ, ଛାତ୍ରୀମାନେ ଗୋଟେ ସାଂଘାତିକ ଅଭିଯୋଗ କରୁଛନ୍ତି ଯେ ଯୋଉ ପେପରକୁ କରେକ୍ସନ କରାଯାଉଛି, ଗୋଟିଏ ଥର ରିଜଲ୍ଟ ବାହାର କରିଲେ, ପୁଣି ସେଇଟାକୁ ଡ୍ରପ୍ ଆଉଟ୍ କରିଲେ, ପୁଣି ଆଉ ଥରେ ପେପରକୁ ଆଉ ଥରେ ରିଜଲ୍ଟ କରାଗଲା। ତ କାହିଁକି ୟୁନିଭର୍ସିଟିରେ ଦୁଇଥର ଆବଶ୍ୟକ ପଡ଼ିଲା ରିଜଲ୍ଟ ବାହାର କରିବା ପାଇଁ? ଇଏ ବି ଗୋଟେ ପ୍ରଶ୍ନ ଉଠୁଛି ବର୍ତ୍ତମାନ। ଏବଂ ଯେତେବେଳେ ଆରଟିଆଇରେ ମାଗିଲେ, ଯୋଉ ପେପରକୁ ଦେଖିଛନ୍ତି, ସେ କରେକ୍ସନ ଟୋଟାଲି ନ ହୋଇଥିବାର ମଧ୍ୟ ଜଣେ ଛାତ୍ରୀ କାଲାମର କହୁଛନ୍ତି। ତ ଏଠିରେ କି ଅବ୍ୟବସ୍ଥା ରହିଛି ଶିକ୍ଷାର? ପିଲାମାନଙ୍କ ସାଥେ ଖେଳା ଯାଉଛି କାହିଁକି? ଯଦି ଏଇ କଥାଟି ସତ ହୋଇଥାଏ, ତାହେଲେ ନିଶ୍ଚୟ ଭାବରେ ସାଂଘାତିକ ରହିଛନ୍ତି। ଆହୁରି ଆମ ସାଙ୍ଗରେ ଛାତ୍ରଛାତ୍ରୀ ରହିଛନ୍ତି, ତ ଆହୁରି ଆଲୋଚନା କରିବା କଣ ରହିଛି। ଆପଣଙ୍କ ନାଁ କଣ?
ନା, ତାଙ୍କୁ।
ଆପଣଙ୍କ ନାଁ କଣ?
ତାଙ୍କୁ କହୁନାହାନ୍ତି।
ଆପଣଙ୍କ ନାଁ?
ମୋ ନାଁ ମାଲା ଆକାଂକ୍ଷା। ମୁଁ ବିନାୟକ ଆଚାର୍ଯ୍ୟ କଲେଜରୁ କହୁଛି। ଆମେ ସମସ୍ତେ ଆମେ ଆମର ପେପର ସବୁ ଆରଟିଆଇ ପେପର ମଗେଇଥିଲୁ। ଦେଢ଼ ମାସ ଯାଏ ଆମମାନଙ୍କୁ ପେପର ଦେଲେନି। ଲାଷ୍ଟରେ ଆମକୁ କହିଲେ ଯେ 500 ଟଙ୍କା ଯଦି ତମେ ପେ କରିବ, ଦେନ୍ ଯାଇକି ତମେ ପେପର ପାଇବ। ଆମେ ବାଧ୍ୟ ହେଇକି 500 ଟଙ୍କା ପେ କଲୁ। ସେଟା ବି ଆରଟିଆଇ ଅଣ୍ଡରରେ ଯାଉନି। ବ୍ରହ୍ମପୁର ୟୁନିଭର୍ସିଟିର ୱେବସାଇଟରେ ଆମେ 500 ଟଙ୍କା ପେ କରିକି ପେପର ଆଣିଲୁ। ପେପରରେ ଆମେ ଦେଖିଲୁ, ପୁରା ଫ୍ରଣ୍ଟ ପେଜରେ ଆମର ଯେମିତି ମାର୍କିଂ ହେଇଛି, ଡବଲ ରାଇଟିଂ, ଟ୍ରିପଲ ରାଇଟିଂ, ସବୁ ବାରମ୍ବାର କାଟି କାଟି ଲେଖା ହେଇଛି। 44 ଲେଖା ହେଇଛି, 44 ଲେଖା ହେଇଛି, ତାକୁ ଆଉଥରେ କାଟିକି 21, 28 ଏମିତି କରିକି ଲେଖିଛନ୍ତି। 29 ମାର୍କ ହଉଛି ପାସ୍ ମାର୍କ। ଷ୍ଟିଲ୍ ଆମମାନଙ୍କୁ ସମସ୍ତଙ୍କୁ ମାର୍କ କାଟି କାଟି ଦେଇଛନ୍ତି। ଭିତର ମାର୍କିଂରେ ବି ଡବଲ ରାଇଟିଂ ହେଇଛି ପୁରା। ଆମର ଆନ୍ସର୍ସ ବି ଆମେ ଚେକ୍ କଲୁ, ସବୁ ବୁକ୍ର ରେଫରେନ୍ସ ବି ଆମେ କଲେକ୍ଟ କରିକି ଦେଲୁ, ସବୁର ଆନ୍ସର୍ସ ବି ଆମେ କଲେକ୍ଟ କରିକି ଦେଲୁ। ଆମ ଆନ୍ସର୍ସ ବି କରେକ୍ଟ ଅଛି। ଆମେ ଅନ୍ୟ ଟିଚର୍ସଙ୍କ ମାନଙ୍କଠୁ ବି ଭେରିଫାଇ କଲୁ। ଷ୍ଟିଲ୍ ଆମମାନଙ୍କର କିଛି ବି ଅଭିଯୋଗ ଶୁଣୁନାହାନ୍ତି। ଆମେ ଜିଲ୍ଲାପାଳଙ୍କ ପାଖକୁ ବି ଗ୍ରିଭେନ୍ସରେ ଆସିଥିଲୁ, ସିଏମଓଙ୍କ ପାଖରେ ବି ଆମେ ଗ୍ରିଭେନ୍ସ ଅନଲାଇନରେ ଦେଇଛୁ। ଷ୍ଟିଲ୍ ଆମର କେହି କଥା କିଏ ବୁଝୁନାହାନ୍ତି। 113 ଜଣ ପିଲାଙ୍କର ପୁରା ବର୍ଷେ ୱେଷ୍ଟ କରୁଛନ୍ତି। ଆହୁରି ଏବେ ବି ସେ ଟିଚର କହୁଛନ୍ତି ଯେ ତମମାନେ ଏକ୍ଜାମ ଦେଲା ପରେ ଯଦି ବି ତମର ରିବେକ୍ ଲାଗିବ, ଆମେ କିଛି କରିପାରିବୁନି। ସେତେବେଳେ ଆମ ପାଖରେ ଆଉ କିଛି ପ୍ରୁଫ ବି ନଥିବ କି ଆମ ପାଖରେ କିଛି ହେଇପାରିବନି।
ଆପଣ ଯେତେବେଳେ କହୁଛନ୍ତି ସେ ଲେକ୍ଚରଙ୍କୁ ଯାଇକି, ସେ କଣ କହୁଛନ୍ତି?
ସେ ଲେକ୍ଚର ତ ମିଶିବା ପାଇଁ ଚାହୁଁନାହାନ୍ତି। ଆଉ ଭାଇସ୍ ଚାନ୍ସେଲର ପାଖକୁ ଗଲାରୁ ଭାଇସ୍ ଚାନ୍ସେଲର ଆମ ସହିତ, ପିଲାଙ୍କ ସହିତ ମିଶିବାକୁ ହିଁ ଟୋଟାଲି ଚାହୁଁନାହାନ୍ତି। ତାଙ୍କେ ତାଙ୍କୁ ହିଁ ସପୋର୍ଟ କରୁଛନ୍ତି, ଆଉ କାହାକୁ ନାହିଁ।
ଆପଣଙ୍କ ନାଁ?
କୁହ କୁହ, ଆରେ କିଛି ହବନି।
ଆପଣଙ୍କ ନାଁ କଣ?
ସୁଶ୍ରୀ ସୁଜ୍ଞାନୀ ସ୍ୱାଇଁ।
ହଁ, ତ କଣ ହେଇଛି ଅଭିଯୋଗ? ଆଜି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ କଣ ଏମିତି ଆବଶ୍ୟକ ପଡ଼ିଲା ଯେ ଆପଣ ଭେଟିବା ପାଇଁ ଆସିଲେ?
ସାର୍, ଆମ ସାଙ୍ଗରେ ସେଇଭଳିଆ ଗୋଟେ ଅନ୍ୟାୟ ହେଇଛି। ମାନେ ଜଣେ ସୁସ୍ଥ ମାନସିକତାର ଲୋକ ଯଦି ଏଇଭଳିଆ ନିଶ୍ଚୟ କରିବନି। ଆମର ଖାତାରେ ସବୁ ମାର୍କ ଯେତିକି ଆମକୁ ଦିଆଯାଇଥିଲା, କାଟିକି କମାଯାଇଛି। ଏବଂ ଯେତେବେଳେ ଆମେ ଯାଇଥିଲୁ ଭିସି ମ୍ୟାମଙ୍କ ପାଖକୁ, ସିଏ ବାହାରିଲା ବେଳେ କହିଲେ ଯେ ଏଇଭଳିଆ ହେବାଟା କଣ ଇମ୍ପସିବଲ କି? ତ ଯୋଉ ଜିନିଷଟା ହେଇନି, ସେ ସେଇଟାକୁ ଭାବୁଛନ୍ତି, କିନ୍ତୁ ଯୋଉଟା ହେଇଛି ସେଇଟାକୁ ସିଏ ଆଉ ଗ୍ରହଣ କରୁନାହାନ୍ତି। ଭୁଲଟା ତାଙ୍କର, ତାଙ୍କରି ସହଯୋଗ ଆମକୁ କରୁନାହାନ୍ତି କି ତାଙ୍କରି ଟିଚରଙ୍କର, ତାଙ୍କ ଯୋଉ ଲେକ୍ଚରଙ୍କର ଭୁଲ ଅଛି ବୋଲି ସେଇଟାକୁ ବି ସେ ମାନିବାକୁ ନାରାଜ। ସମସ୍ତେ ଜାଣିଛନ୍ତି କଣ ହେଇଛି, ସେ ୟୁନିଭର୍ସିଟିରେ ସମସ୍ତେ ଜାଣିଛନ୍ତି କଣ ହେଇଛି, ସତଟା କଣ, କିନ୍ତୁ କେହି ବି ଆମକୁ ସହଯୋଗ କରୁନାହାନ୍ତି।
ଆପଣଙ୍କର 113 ଜଣ ଷ୍ଟୁଡେଣ୍ଟ, ଆଜି କାହିଁକି 113 ଜଣ ଆସିନାହାନ୍ତି? ଆପଣ ମୁଖ୍ୟମନ୍ତ୍ରୀଙ୍କୁ ମିଶିବା ପାଇଁ ଆସିଥିଲେ, ପ୍ରଶାସନ ତରଫରୁ ଚେଷ୍ଟା କରିଥିଲେ ମିଶିବା ପାଇଁ ଆପଣ?
ଆଜ୍ଞା ସାର୍, ଆମେ ଜିଲ୍ଲାପାଳଙ୍କ ପାଖକୁ ଯାଇକି ବି କମ୍ପ୍ଲେନ ଦେଇଛୁ। ବହୁତ ଥର ଆମେ ୟୁନିଭର୍ସିଟିକୁ ଯାଇଛୁ, କିନ୍ତୁ ଆମ ପାଇଁ କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ ବର୍ତ୍ତମାନ ସୁଦ୍ଧା।
ଆଜି ମିଶି ପାରିଲେ କି ମୁଖ୍ୟମନ୍ତ୍ରୀଙ୍କୁ?
ନା ସାର୍, ମିଶି ପାରିଲୁନି। ବହୁତ ଲୋକଙ୍କ ମାନେ ଟ୍ରାଏ କଲୁ ମିଶିବା ପାଇଁ, କିନ୍ତୁ ମିଶି ପାରିଲୁ ନାହିଁ।
ତ ଆଗାମୀ ପଦକ୍ଷେପ କଣ ରହିବ ଆପଣ?
ସାର୍, ଆମେ ଯିବୁ ଭୁବନେଶ୍ୱର, ସିଏମଙ୍କ ପାଖରେ ଗ୍ରିଭେନ୍ସ ଦବୁ, ହାୟର ଏଜୁକେସନ ଅଥରିଟିକୁ ବି ଯାଇକି ଗ୍ରିଭେନ୍ସ ଦବୁ ଏବଂ ଆମେ ଦେଇଥିଲୁ ବି ଜନଶୁଣାଣି ପୋର୍ଟାଲରେ, କିନ୍ତୁ ତାର ବି କୌଣସି ପ୍ରକାର ଆକ୍ସନ ନିଆଯାଇ
କଣ କହୁଛନ୍ତି?
ସାର୍, ମୋର ଜଷ୍ଟ ଗୋଟେ ହିଁ କ୍ୱେଶ୍ଚନ ଥିଲା କି ଏବେ କିଛି ଲୋକଙ୍କୁ ସେକେଣ୍ଡ ସେମିଷ୍ଟର ପେପର 100 ରୁପିଜ ଭିତରେ ତାଙ୍କର ହାର୍ଡ କପି ମିଳିଗଲା। Even I got that, but କିଛି ଜଣ ଯେମିତି କି ସେମାନେ ଅଛନ୍ତି, ତାଙ୍କଠୁ 500 ନେଲେ, but they just provided the soft copy to them. But what is the purpose of 500 provide the hard copy? ତ ଆପଣ ସାଙ୍ଗମାନେ ଯଦି କହୁଛନ୍ତି, ଯଦି କୁନ୍ଦୁ ସାର୍ କହିଲେ କି ନା ଆମକୁ ଜେରକ୍ସ କରିବା ପାଇଁ, ମାନେ ହାର୍ଡ କପି ପ୍ରୋଭାଇଡ ପାଇଁ ହାର୍ଡଲି 60 ରୁପିଜରେ ହେଇଯିବ 30ଟା page, but even though after taking 500 rupees, they have not provided them the hard copy. So what, just one question from my side, why 500, such a huge amount for one paper?
ନିଶ୍ଚୟ ଭାବରେ ଛାତ୍ରୀ ଜଣକ ଅଭିଯୋଗ କରୁଛନ୍ତି, ଯଦି ଆରଟିଆଇ କୁ ମାଗିବା ପାଇଁ ଆମକୁ କୁହାଗଲା, ଗୋଟିଏ ଆରଟିଆଇ ର ପେପରର ଜେରକ୍ସର ଦାମ ହଉଛି 2 ଟଙ୍କା, ତ ଆମଠୁ କାହିଁକି 500 ଟଙ୍କା ନିଆଗଲା? ତ ଯଦି ଆରଟିଆଇ ମଗାଯାଉଛି, ତ ସରକାରଙ୍କର ନିୟମ ରହିଛି କି କଣ 500 ଟଙ୍କା ଆମଠୁ ଆଦାୟ କରାଯିବ? ସେ ପଇସାଟି ତା ଉପରେ ବି ତଦନ୍ତ ହେବାର ଆବଶ୍ୟକତା ରହିଛି। କାହିଁକି 500 ଟଙ୍କା ନିଆଯାଉଛି? ଯଦି ନାହିଁ, ତା ଉପରେ କାରଣ ଦେବା ପାଇଁ ମଧ୍ୟ, ତାର ଉତ୍ତର ଦେବା ପାଇଁ ମଧ୍ୟ ସେ କହୁଛନ୍ତି। ଆଉ ଜଣେ ଛାତ୍ରଙ୍କ ସାଥିରେ ଆଲୋଚନା କରିବା। ତ କଣ ରହିଛି ଆପଣଙ୍କ? ସେଦିନ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ, ତ ଆଜି ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟକ୍ରମକୁ ବି ଭେଟିବା ପାଇଁ ଆସିଛନ୍ତି, କଣ ଏମିତି ଆବଶ୍ୟକ ପଡ଼ିଲା?
ସାର୍, ସେଦିନ ଆମେ ଜିଲ୍ଲାପାଳଙ୍କୁ ଜଣେଇଥିଲୁ, ଆମର ଯାହା କିଛି ଗ୍ରିଭେନ୍ସରେ ଫିଜିକାଲି ମିଶିକି ଦେଇଥିଲୁ। ବଟ୍ ତାପରେ ଜିଲ୍ଲାପାଳ କହିଥିଲେ, ଆମେ ଗୋଟେ ପ୍ରୋସେସରେ କଥା ହେଇଛୁ ଭିସିଙ୍କ ସହିତ, ଗୋଟେ ପ୍ରୋସେସରେ ତମର ସଲ୍ଭ କରିବାକୁ ଟ୍ରାଏ କରୁଛୁ, କିନ୍ତୁ ତମେ ଯଦି ସିଏମଙ୍କ ସହିତ ମିଶିବ ତ ସେଇଟା ତମ ପାଇଁ ବେଟର ହବ, ଶୀଘ୍ର ତମର ସେଇଟା ସଲ୍ଭ ହେଇପାରିବ। ତ ଆଜି ଆମେ ଚେଷ୍ଟା କରିଥିଲୁ ସିଏମଙ୍କ ସହିତ ମିଶିବା ପାଇଁ। ଫାର୍ଷ୍ଟ ଟାଇମ୍ ଆମେ ଏଣ୍ଟ୍ରି କରିବା ପାଇଁ ଟ୍ରାଏ କରିଥିଲୁ। ଆମକୁ ଆମେ ଯାହା କିଛି ପୋଷ୍ଟର ଆଣିଛୁ, ଆମର ଜଣେଇବାକୁ ଯାହା କିଛି ଟ୍ରାଏ କରିଥିଲୁ, ସେଇଟା ଆମକୁ କରିବାକୁ ଦିଆଯାଇନଥିଲା। ଦେନ୍ ଆମେ ଚାହୁଁଛୁ ଯେ ଦେଖନ୍ତୁ ସାର୍, 24 ବର୍ଷ ପରେ ନୂଆ ସରକାର ଆସିଲେ, କିନ୍ତୁ ପୁରୁଣା ନୀତି ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଉ ବେସିକାଲି ଯୋଉମାନେ କି ଆଗାମୀ ଭବିଷ୍ୟତର ନାଗରିକ, ଯୋଉମାନେ କି ଆମେମାନେ ହିଁ, ଛାତ୍ରମାନେ ହିଁ ଆମେମାନେ ଆଗର ଭବିଷ୍ୟତ ଗଢିବୁ।
ଠିକ ଅଛି। ତ ଏଇଭଳି ପୁରା ହୋଲ ଗଞ୍ଜାମ ଡିଷ୍ଟ୍ରିକ୍ଟର ସବୁ ଗୁଡାକ ଛାତ୍ର, କେମେଷ୍ଟ୍ରି ଅନର୍ସ ସବୁ ଗୁଡାକ ଛାତ୍ର ତ ମୂର୍ଖ ନୁହନ୍ତି। ତ ସେଇ ଆମମାନଙ୍କୁ ଯୋଉ ଜାଣିଶୁଣି ଫେଲ୍ କରାହେଇଛି, ତାପରେ ଆମେ ଫିଜିକାଲ ପେପର ଆଣିକି ଦେଖେଇଲା ପରେ ବି ତାଙ୍କ ସାର୍ଙ୍କର ଏତେ କନଫିଡେନ୍ସ ଅଛି, ସେଇ ସାର୍ କହୁଛନ୍ତି ମୋର କେହି କିଛି କରିପାରିବନି, ତମେ ସିଏମଙ୍କ ପାଖକୁ ଯାଅ କି ତମେ କେସ୍ କର, ଯାହା କର, ମୋର କେହି କିଛି କରିପାରିବ ନାହିଁ। ଦେନ୍ ସେକେଣ୍ଡ ସେମ୍ କଥା ଯେତେବେଳେ ଆମେ ଉଠେଇଲୁ, ଏତେ ଗୁଡ଼ିଏ ସବୁ ଯାଇକି ଷ୍ଟ୍ରାଇକ୍ କଲୁ, ଯାହା କିଛି ଜଣେଇଲୁ ବାର ବାର ଯାଇକି ୟୁନିଭର୍ସିଟିରେ, ଥାର୍ଡ ସେମ୍ରେ ବି ଅଧିକାଂଶ ପିଲାଙ୍କର ପାଖାପାଖି 114ରୁ ଧରାଗଲେ 70ରୁ ଅଧିକ ପିଲାଙ୍କର ବ୍ୟାକ୍ ଲଗେଇଛନ୍ତି। ତ ଏଇଭଳିଆ ଯଦି ଆମ ଭବିଷ୍ୟତ ସହିତ ଯଦି ସେମାନେ ଖେଳୁଛନ୍ତି, ଆମ ଭବିଷ୍ୟତରେ ଯଦି କିଛି ମୂଲ୍ୟ ଲାଗୁନି, ମୂଲ୍ୟ ଜଣା ପଡୁନି, ଦେନ୍ ଆମେ ମାନେ ଆଗକୁ କ'ଣ କରିପାରିବୁ? ଆମେ ଆମର ଯୋଉ ନୂଆ ସରକାର ଆସିଛନ୍ତି ତାଙ୍କଠୁ କ'ଣ ଆଶା କରିବୁ? ତ ଆମେ ଏତିକି ଚାହୁଁଛୁ ଯେ ଆମର ଯାହା କିଛି ବି ବ୍ୟାକ୍ ଲାଗିଛି, ଯୋଉମାନଙ୍କର ବି ପେପର ବ୍ୟାକ୍ ଲାଗିଛି, ଯେତିକି ବି ଜଣ ଆମେ ଆଶା କରୁଛୁ ଯେ ଆମମାନଙ୍କର ପାସ୍ ହେବାର ଅଛି, ଆମ ପାଖରେ ସଫ୍ଟ କପି ବି ତା ପାଖରେ ଅଛି, ତ ସେଇଗୁଡ଼ାକ ପୁଣି ରିଭ୍ୟାଲୁଏସନ କରାଯାଉ, ପୁଣି ଯୋଉମାନେ ପାସ୍ ହେବାକୁ ଅଛନ୍ତି ସେମାନଙ୍କୁ ପାସ୍ କରାଯାଉ, ଆମମାନଙ୍କୁ ଯେମିତି ପାସ୍ କରାଯାଉ। ଆଉ ଯୋଉମାନଙ୍କ ଦ୍ୱାରା ଆମେ ଏତେ ଗୁଡ଼ିଏ ସଫର ହେଲୁଣି ବା ଯୋଉ ସିଷ୍ଟମ ଯାହା କିଛି ଖରାପ ଅଛି, ସେ ସିଷ୍ଟମକୁ ଶୀଘ୍ର ସୁଧାରିଲେ ଆମର ପରବର୍ତ୍ତୀ ପିଢି ଯୋଉମାନେ ଆସିବେ ସେମାନଙ୍କ ପାଇଁ ବହୁତ ଉପଯୋଗୀ ହେଇପାରିବ।
ନିଶ୍ଚୟ ଭାବରେ ଦେଖନ୍ତୁ, ମୋଟାମୋଟି କହିବାକୁ ଗଲେ କେମିଷ୍ଟ୍ରିରେ ଯେଉଁ ଦେଇଥିଲେ, ଏକ୍ଜାମ ଦେଇଥିଲେ, ପିଜିକୁ ପରୀକ୍ଷା ଦେଇଥିଲେ ଯେ ଗଞ୍ଜାମ ଜିଲ୍ଲାର 8ଟି କଲେଜ, ୟୁନିଭର୍ସିଟି ଅଣ୍ଡରରେ 8ଟି କଲେଜ, ପାଖାପାଖି 8ଟି କଲେଜର ମାନେ ଛାତ୍ରଛାତ୍ରୀମାନେ ଏକ୍ଜାମ ଦେଇଥିଲେ ଏବଂ ତାଙ୍କର ଯେଉଁ ସେକେଣ୍ଡ ସେମିଷ୍ଟରରେ ବ୍ୟାକ୍ ଲଗେଇଛନ୍ତି 113 ଜଣର। ତ କ'ଣ ଶିକ୍ଷିତ 113 ଜଣ ସବୁ ଷ୍ଟୁଡେଣ୍ଟ କ'ଣ ସେଥିରେ ବ୍ୟାକ୍ ହେଇଗଲା କି? ସେ ପ୍ରଶ୍ନ ମଧ୍ୟ ଏବେ ଗୋଟେ ଉଙ୍କି ମାରୁଛି ସମସ୍ତଙ୍କ ମନରେ। କ'ଣ ସେଥି ଭିତରୁ କୌଣସି ଭଲ ଷ୍ଟୁଡେଣ୍ଟ ନଥିଲେ କି ଯେ 113 ଜଣ ଫେଲ୍ ହେଲେ? ଏବଂ ପରବର୍ତ୍ତୀ ସମୟରେ ଥାର୍ଡ ସେମିଷ୍ଟର କଥା କୁହନ୍ତୁ, ଥାର୍ଡ ସେମିଷ୍ଟରରେ ମଧ୍ୟ 70ରୁ ଉର୍ଦ୍ଧ୍ୱ ପିଲା ମଧ୍ୟ ବ୍ୟାକ୍ ଲାଗିଛି ପେପର। ତ ଯଦି ଇଏ ଲଗାତାର ଲାଗିଥାଏ ଏବଂ ସେ ଯେଉଁ ରହୁଛନ୍ତି ଲେକ୍ଚର, ସେମାନଙ୍କର ଅଭିଯୋଗ ପ୍ରକାରେ ତ ସେଇ ଲେକ୍ଚର କହୁଛନ୍ତି ଯେ ମୋ ହାତରେ ଯାହା ହବ ମୁଁ କରିବି, ତମ ହାତରେ ଯାହା ହବ କରନ୍ତୁ, ଆପଣମାନେ ମୋର କିଛି ବି କରିପାରିବେନି, ଆପଣ କାହା ସାଙ୍ଗରେ ମିଶୁଛନ୍ତି ମିଶନ୍ତୁ। ଏ ବି ଗୋଟିଏ ଯେତେବେଳେ ଲେକ୍ଚର ଏଭଳି ଗୋଟିଏ ଭାଷା ଯଦି କହିଥାଏ, ସତ ହୋଇଥାଏ, ତ ସାଂଘାତିକ ହେବ। ନିଶ୍ଚୟ ଭାବରେ ତାଙ୍କର ତଦନ୍ତ ପରିସର ହେବା ଆବଶ୍ୟକତା ରହିଛି। ତେଣୁକରି ଏ ଉପରେ ଗୋଟିଏ ତଦନ୍ତ ହେବା ଆବଶ୍ୟକ। ଏହା ହେଉଛି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ଖେଳ ଖେଳାଯାଉଛି ବୋଲି ଅଭିଯୋଗ ଆସୁଛି ବାରମ୍ବାର। ସେମାନେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଭିସି, ୟୁନିଭର୍ସିଟିରେ ଯେତେବେଳେ ଭିସିଙ୍କୁ ଛାତ୍ରଛାତ୍ରୀମାନେ ଜଣାଉଛନ୍ତି, ଅଭିଯୋଗ ଜଣାଉଛନ୍ତି, ଭିସି କାହିଁକି ଆଜି ପର୍ଯ୍ୟନ୍ତ ମିଶୁନାହାନ୍ତି, ସେମାନଙ୍କୁ କାହିଁକି ଏଭଏଡ୍ କରୁଛନ୍ତି, ଇଏ ବି ଗୋଟିଏ ପ୍ରଶ୍ନ ସୃଷ୍ଟି କରୁଛି। ଛାତ୍ରଛାତ୍ରୀମାନଙ୍କର ସାଥିରେ ମିଶି ତାଙ୍କର ସମସ୍ୟାର ସମାଧାନ କରିବାର ଆବଶ୍ୟକତା ଥିଲା, କିନ୍ତୁ ତାହା ବି ଆଜି ହୋଇପାରିଲା ନାହିଁ। ଜିଲ୍ଲାପାଳଙ୍କୁ ମିଶିଲେ ଏବଂ ପରବର୍ତ୍ତୀ ସମୟରେ ଆଜି ମୁଖ୍ୟମନ୍ତ୍ରୀ ଛତ୍ରପୁର ଗସ୍ତରେ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ବହୁତ ସମୟ ଅପେକ୍ଷା, ସକାଳୁ ଇଭିନିଂ ପର୍ଯ୍ୟନ୍ତ ଅପେକ୍ଷା କରିଲେ, କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଅନୁମତି ମିଳିପାରିଲାନି ଜିଲ୍ଲା ପ୍ରଶାସନ ତରଫରୁ। ସେମାନେ ହାରାସ ହୋଇଛନ୍ତି ଏବଂ ପରବର୍ତ୍ତୀରେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଭୁବନେଶ୍ୱର ଯିବେ ବୋଲି ଆମକୁ ମିଡ଼ିଆ ମାଧ୍ୟମରେ ମଧ୍ୟ ପ୍ରକାଶ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ କୋର୍ଟର ଦ୍ୱାରସ୍ଥ ହେବେ ମଧ୍ୟ ସେମାନଙ୍କର ଚେତାବନୀ ବି ଦେଉଛନ୍ତି। ତ ନିଶ୍ଚୟ ଭାବରେ ସରକାର, ନୂତନ ସରକାର ଆସିଛନ୍ତି, ଛାତ୍ରଛାତ୍ରୀଙ୍କର ଏଇ ଯେଉଁ ଅଭିଯୋଗ ରହିଛି, ସେମାନେ ପୁଣି ଥରେ ଯେଉଁ ଆରଟିଆଇ ପେପରକୁ ଆଣିଛନ୍ତି ତାହାକୁ ବି ତଦାରଖ କରିବାର ଆବଶ୍ୟକତା ଅଛି, ତଦନ୍ତ କରିବାର ଆବଶ୍ୟକତା ଅଛି। ଯଦି ସଠିକ ହୋଇଥାଏ, ସେମାନଙ୍କର ଡିମାଣ୍ଡ ହେଉଛି ଯେ ଆମେ ଯଦି ଆମର ସଠିକ ଅଛି ଆମକୁ ପାସ୍ କରି ଦିଆଯାଉ ଏବଂ ଆମର ଭବିଷ୍ୟତ ସାଙ୍ଗରେ ନ ଖେଳି ଆମର ଭବିଷ୍ୟତ ଉଜ୍ଜଳ ପାଇଁ ସରକାର ଚେଷ୍ଟା କରନ୍ତୁ। ଛତ୍ରପୁର ସୁଧୀର କୁମାର ନାଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।